ରାଜ୍ୟରେ ଦୁଇ ଜଣ ବିଧାୟକଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଛି। ଏଥିପାଇଁ ସମ୍ପୃକ୍ତ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ଏଥିନେଇ ଭାରତ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ହେଲେ ଉପନିର୍ବାଚନ ଘୋଷଣା ପୂର୍ବରୁ ଦଳୀୟ ପ୍ରାର୍ଥୀ ଚୟନ କରିବା ପାଇଁ କଂଗ୍ରେସ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଏଥିରେ ବାଲେଶ୍ୱର ସଦର ପାଇଁ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ସେ କରୋନା କାରଣରୁ ଏପର୍ଯ୍ୟନ୍ତ ଉକ୍ତ ଅଞ୍ଚଳକୁ ଯାଇ ଦଳୀୟ କର୍ମୀଙ୍କୁ ଭେଟି ଆଲୋଚନା କରିନାହାନ୍ତି। କିନ୍ତୁ ଆଜି ଗଣମାଧ୍ୟମକୁ ଶ୍ରୀ ବାହିନୀପତି ଗତ ଲୋକସଭା ନିର୍ବାଚନରେ ବାଲେଶ୍ୱରରୁ ପ୍ରାର୍ଥୀ ହୋଇ ଅମାନତ ହରାଇଥିବା ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଉପଯୁକ୍ତ ପ୍ରାର୍ଥୀ ବୋଲି ମତ ଦେବା ପରେ ବାଲେଶ୍ୱର କଂଗ୍ରେସ କର୍ମୀଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ସେମାନେ ମ୍ୟାଚ୍ ଫିକ୍ସିଂ ବୋଲି ଅଭିହିତ କରିଛନ୍ତି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଭାରି ଜୋରେ ଆପଣଙ୍କୁ ନେଇକି। ବର୍ତ୍ତମାନ ଯେହେତୁ ଆପଣ ବର୍ତ୍ତମାନ ବାଲେଶ୍ୱର ସଦର ଦାୟିତ୍ୱରେ ଅଛନ୍ତି, ଯେ ନବଜ୍ୟୋତି ପଟ୍ଟନାୟକ ବର୍ତ୍ତମାନ ହେବେ ସେଠି ଯିଏ ବିଧାୟକ ପ୍ରାର୍ଥୀ।
ହଁ, ବାଲେଶ୍ୱରର କିଛି ଯୁବଗୋଷ୍ଠୀ ଏବଂ କିଛି ବୟସ୍କ ଲୋକ, କଂଗ୍ରେସର ଡେଡିକେଟ୍ ଲୋକ, ଏମାନେ ଆସିକିରି ମୋତେ ମିଶିଥିଲେ ଏବଂ ଟେଲିଫୋନରେ କିଛି କଥା ହେଉଥିଲେ। ନିରଞ୍ଜନ ବାବୁଙ୍କ ସୁପୁତ୍ର ନବଜ୍ୟୋତି ପଟ୍ଟନାୟକ ଯଦି କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ ଏକଜୁଟ ହେଇକି ଲଢ଼ିବ ଆଉ ନିଶ୍ଚିତ ଭାବରେ ସେ ବିଜୟ ହେବେ। ଏକଥା ମୁଁ ନିରଞ୍ଜନ ବାବୁଙ୍କ ସହିତ କଥାବାର୍ତ୍ତା ହେଇନି, ଏକଥା ମୁଁ ନବଜ୍ୟୋତି ବାବୁଙ୍କ ସହିତ କଥା ହେଇନି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ମୁଁ ଅନୁରୋଧ କରିବି ତାଙ୍କୁ, ନିରଞ୍ଜନ ବାବୁଙ୍କୁ ନିଶ୍ଚିତ କଥା ହେବି ଏବଂ ଅନୁରୋଧ କରିବି ନବଜ୍ୟୋତି ବାବୁଙ୍କୁ ଯେ ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ହେବେ।